ଅବହେଳିତ ବଙ୍ଗୋମୁଣ୍ଡାକୁ ନୂତନ ଜିଲ୍ଲା ଘୋଷଣା କରିବା ପାଇଁ ବଙ୍ଗୋମୁଣ୍ଡା ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଙ୍ଗୋମୁଣ୍ଡା ବିଡିଓ ରିପୁନା ସୁନାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବଙ୍ଗୋମୁଣ୍ଡା ଅଞ୍ଚଳ ଏକ ଦାରିଦ୍ର୍ୟ ପରିପୂର୍ଣ୍ଣ ଚିରପ୍ରପୀଡ଼ିତ ଅଞ୍ଚଳ ଅଟେ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଜୀବିକା ଅନ୍ୱେଷଣ ପାଇଁ ଏହି ଅଞ୍ଚଳରୁ ବାହାର ରାଜ୍ୟକୁ ଯାଇଥାନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଭୌଗୋଳିକ ଦୃଷ୍ଟିକୋଣରୁ ପାଟଣା ରାଜ୍ୟର ସର୍ବବୃହତ୍ ଜମିଦାରୀ ଶାସନ 156 ମୌଜା ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିରଠାରୁ ମାତ୍ର 6 କିମି ଦୂରରେ ଏହାର ବ୍ଲକ ହେଡକ୍ୱାର୍ଟର ଅବସ୍ଥିତ। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗନ୍ଧମାର୍ଦ୍ଦନ ପର୍ବତ, ହରିଶଙ୍କର ପୀଠ ମାତ୍ର 60 କିମି ଦୂରରେ ଅବସ୍ଥିତ। ବ୍ଲକ ହେଡକ୍ୱାର୍ଟରଠାରୁ ଟିଟିଲାଗଡ଼ ଉପଖଣ୍ଡ ମାତ୍ର 30 କିମି ଦୂରରେ ଅବସ୍ଥିତ। ବ୍ଲକଠାରୁ ମୁରିବାହାଲ ବ୍ଲକ 15 କିମି ଓ ତୁରେକେଲା ବ୍ଲକ 30 କିମି, ଖପ୍ରାଖୋଲ ବ୍ଲକ 60 କିମି, କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ 14 କିମି, ବ୍ଲକ ଶେଷ ନୂଆପଡ଼ା ଓ ବଲାଙ୍ଗୀର ଶେଷ 5 କିମି ଦୂରତାରେ ଅବସ୍ଥିତ। ବଙ୍ଗୋମୁଣ୍ଡା ଜମିଦାରୀ ଶେଷ ଉତ୍ତରାଧିକାରିଣୀ ଶ୍ରୀମତୀ ଚନ୍ଦ୍ରକୁମାରୀ ସିଂ ଭୋଇଙ୍କ ମୃତ୍ୟୁ ପରେ ତାଙ୍କର ଅଧୀନସ୍ଥ ହାରାହାରି 1400 ଏକର ଜମିଦାରୀ ଭବରା ଜମି ସରକାରୀ ଖାତାକୁ ହସ୍ତାନ୍ତର ହୋଇଛି, ଯେଉଁଠାରେ ପ୍ରଶାସନିକ କାର୍ଯ୍ୟାଳୟ ହେବା ପାଇଁ ଉପଯୁକ୍ତ ସ୍ଥାନ ଅଟେ। ବଙ୍ଗୋମୁଣ୍ଡା ବ୍ଲକ ହେଡକ୍ୱାର୍ଟର ଟିଟିଲାଗଡ଼ ସବଡିଭିଜନ ଓ ପାଟଣାଗଡ଼ ସବଡିଭିଜନର ଦୁଇ ଗୋଟି ବ୍ଲକର ମଧ୍ୟସ୍ଥଳୀ ଅଟେ। ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରୁ 150 କିମି ଦୂରରେ ଅବସ୍ଥିତ ପ୍ରଶାସନିକ ସୁବିଧା ପାଇବାରୁ ସଦାସର୍ବଦା ଏ ଅଞ୍ଚଳର ଲୋକେ ବଞ୍ଚିତ ରୁହନ୍ତି ଓ ଆର୍ଥିକ ଅବହେଳିତ ଶିକାର ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ବର୍ତ୍ତମାନ ଓଡ଼ିଶା ସରକାର 30ଟି ଜିଲ୍ଲାକୁ ରାଜ୍ୟରେ ଆଉ କିଛି ନୂତନ ଜିଲ୍ଲା ବୃଦ୍ଧି କରିବା ପାଇଁ ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ବଙ୍ଗୋମୁଣ୍ଡା ହେଡକ୍ୱାର୍ଟରକୁ ବଙ୍ଗୋମୁଣ୍ଡା ଜିଲ୍ଲାର ମାନ୍ୟତା ଦେଇ ବଙ୍ଗୋମୁଣ୍ଡା ଜିଲ୍ଲାକୁ ଘୋଷଣା କଲେ ଏହି ଅଞ୍ଚଳର ଲୋକେ ଉପକୃତ ହେବେ ବୋଲି ଆଶା କରାଯାଇଛି। ବଙ୍ଗୋମୁଣ୍ଡାରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଗୋଟେ ଦାବିପତ୍ର ଦେଲେ ବଙ୍ଗୋମୁଣ୍ଡା ଜିଲ୍ଲା ବୋଲିକି, କାଣା କହିବେ କୁହନ୍ତୁ?
ଆମର ବଙ୍ଗୋମୁଣ୍ଡାକୁ ଜିଲ୍ଲା ମାନ୍ୟତା ଦେବାର ସବୁ ଦୃଷ୍ଟିରୁ ସକ୍ଷମ ପ୍ଲେସ୍। 1400 ଏକର ସରକାରୀ ଜମି ଅଛି, ଯେନ୍ଟା ଭୌଗୋଳିକ ସ୍ଥିତିରେ ସରକାରକୁ ବହୁତ ସୁବିଧା ହେବା ବଙ୍ଗୋମୁଣ୍ଡାକୁ ଆମର ଜିଲ୍ଲା ମାନ୍ୟତା ଦେବେ। ତାରପରେ ଏଠିରୁ ରାଣୀପୁର ଝରିଆଲ ମାତ୍ର 8-10 କିଲୋମିଟର ଭିତରେ ଅଛି, ଯେନ୍ଟା ଅଦ୍ୱିତୀୟ ଭାରତରେ। ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କୁ 4 କୋଟି ଟଙ୍କା ଦେଇଛନ୍। ଗୋଟିଏ ସମୟ ଥିଲା, ଶିଶୁ ଅନାହାର ମୃତ୍ୟୁରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଆଇଥିଲେ ଅଞ୍ଚଳରେ। ଏ ଅଞ୍ଚଳ ଜଣାଶୁଣା ଅଞ୍ଚଳ, ବେକାରୀ ଅଞ୍ଚଳ। ଏଠିର ଲୋକ ଦାଦନ ଖଟି ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ବାହାରକୁ ଯାଉଛନ୍। ଆମେ ସରକାରକୁ ଅନୁରୋଧ କରୁଛୁଁ, ସବୁ କ୍ଷେତ୍ରରୁ ଦୃଷ୍ଟିରୁ ବଙ୍ଗୋମୁଣ୍ଡା ସମ୍ପନ୍ନ ଏରିଆ, ବଙ୍ଗୋମୁଣ୍ଡାକୁ ଅତି ଶୀଘ୍ର ଆପଣ ଜିଲ୍ଲା କରନ୍ତୁ। କଣ୍ଟାବାଞ୍ଜି ଆଉ ଟିଟିଲାଗଡ଼ ମଧ୍ୟରେ ଅଛି ଆଉ ସୁଇଟେବୁଲ୍ ପ୍ଲେସ୍, ଯାହାଦ୍ୱାରା ବଙ୍ଗୋମୁଣ୍ଡା ଜିଲ୍ଲା ପାଇବାର ଅଧିକାର ଅଛି। ବଙ୍ଗୋମୁଣ୍ଡା ଜମିଦାର ପାଟନା ମହାରାଜ।